ହ୍ୟାଲୋ ଗାଇସ୍, ଆମେ ଏବେ ମୋ ସାଙ୍ଗ ସହିତ, ମୋ ଭାଇ ସହିତ ବାହାରିଛୁ ଧାନ ବିଲକୁ ଯିବାକୁ।
କାଦୁଅ ପାଣି ପଙ୍କ ହେଇକି ପୁରା ନଷ୍ଟ ହେଇଯାଇଛି ବିଲଟା। ତ ଭାଇ, ଯୋଉ ଚାଷୀ ଜଣକ କରିଥିବ ଏଇ ବିଲଟା, ଏଇ ବିଲ ମଝିଆଡ଼େ ତ ଭଲ ଧାନ ହେଇଛି।
ମଝିଆଡ଼େ ଭଲ ହେଇଛି, ଏରା ରୋଡ କାନ୍ଥ ସବୁ ଖାଲ ବିଲରା ସବୁ।
ଖାଲ ବିଲ ଗୁଡ଼ା ଟିକେ ନଷ୍ଟ ହେଇଯାଇଛି ପାଣି ଫାଣି। 5-7 ବର୍ଷ ପରେ ହିଁ ମାନେ ଏଇ ଦୃଶ୍ୟଟା ଦେଖିବାକୁ ମିଳିଲା। ଦେଖ ମୁଁ କେମିତି ମାରୁଛି, ମୋର ପୁରା ଲକ୍ଷ୍ୟ ପୁରା ଭେଦ କରିବ ଦେଖ। One Jay Jagannath, welcome to my new blog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୁଁ ଗାଁକୁ ଆସିଛି। ତ ଆମର ଅଲରେଡ଼ି ଧାନ ଅମଳ ଟାଇମ୍ ହେଇଗଲାଣି। ତ ଆମେ ବାହାରିଛୁ, ଏବେ ଯିବୁ, କେମିତି କ'ଣ ବିଲରେ ଧାନ ହେଇଛି ଆପଣମାନଙ୍କୁ ଦେଖେଇବୁ, ଆଉ କେମିତି ଅମଳ କରୁଛନ୍ତି ଲୋକ, କେମିତି ସବୁ କାଟୁଛନ୍ତି ବିଲରେ ଲୋକ, କେମିତି ଘରକୁ ଆଣୁଛନ୍ତି, ଟୋଟାଲ ଏ ଭିଡ଼ିଓ ମାଧ୍ୟମରେ ଆପଣ ଆଜି ଗାଇଜ୍, ଗୋଟେ ପୁରୁଣା ଖେଳ ଆପଣମାନେ ଜାଣିଛନ୍ତି କି? ଦେଖନ୍ତୁ, ମାନେ ଏଇ ଖେଳ, ଏଇଟା କୋଉ ଖେଳ ଭାଇ? କମେଣ୍ଟ କରନ୍ତୁ, କୋଉ ଖେଳ? ବାଟି ଖେଳ। ଭାଇ, ଯେତେବେଳେ ଛୋଟ ପିଲା ଆମେ ହେଇଥିଲୁ, ଏଇ ଖେଳଟା ଖେଳ ହଉଥିଲେ। ମାନେ ଏମିତି କହୁଣି କହୁଣିଆ ଆଉ ଏମିତି ଟିପରେ ଆଉ ନାକରେ ଏଗୁଡ଼ା ଭାଇ ଘୋଷଡ଼ା ହଉଥିଲା। ମାନେ ସିମଣ୍ଟରେ ଘୋଷାଡ଼ି ଘୋଷାଡ଼ି ବାଡ଼େଇ ବାଡ଼େଇ ସେଇଆଡ଼େ ନେବେ, ଆମେ ଘୋଷାଡ଼ି ଘୋଷାଡ଼ି ନାକ ଆସିବୁ। ଭାଇ, ଇଏ ଗୋଟେ ଥିଲା ଗୋଟେ ଛୋଟ ବେଳର ମଜା, ଆଉ ସେ ଦିନ ନାହିଁ। ଗାଇସ୍ ଦେଖନ୍ତୁ, ଆମେ ଅଲରେଡ଼ି ବାଟି ତ ଖେଳ କେମିତି ହଉଛି ଖେଳ ଦେଖନ୍ତୁ। ଚାଲ ଗାଇସ୍, ୟାସ୍।
ଆଗ ମୁଁ ବାଡ଼ିବି।
ଆଗ ଯାର ବହୁତ ଡିଷ୍ଟାନ୍ସରେ ଥିବ ସିଏ ହିଁ ତାକୁ ଆଟାକ୍ କରିବ।
ପାଞ୍ଚ, ତାପରେ ମୁଁ ବାଡ଼ିବି।
ମାରୁଛି, ଭଲ ମାରୁଛି ପିଲାଟି। କେତେ ହେଲା?
ଓଳି ଦେବେ, ଅଳିଆ ମାଳିଆ ଲାଗୁଛି। ଓଳି ଦେଇଥାନ୍ତ ନା ଯା ତ ମାଟି ଓଳି ଗୁଡ଼ାକ।
ନବମ ପାଇଁ ଗାଇସ୍ ଗାତକୁ ନଡ଼ ନଡ଼ ପାଇଁ ଗାତକୁ ହିଁ ଦରକାର।
ନଡ଼ ନଡ଼ ନଡ଼। ଉଠି ଉଠି।
ତ ତାକୁ ତାପରେ ବାଦଲ ସେକେଣ୍ଡ। ଦେଖ ମୁଁ କେମିତି ମାରୁଛି, ମୋର ପୁରା ଲକ୍ଷ୍ୟ ପୁରା ଭେଦ କରିବ। ପିଲାଦିନେ ଭାଇ ନଙ୍ଗା ଖେଳ ହଉଥିଲା, ଏବେ ଖେଳ ଭୁଲା ହେଇଗଲାଣି। ବାଳ ନଡ଼ ଧଡ଼।
ଚାଲ ଚାଲ ଚାଲ।
ଗାଇସ୍, ଇଏ ପ୍ରଥମ ଷ୍ଟେପ୍ ସରିଗଲା। ତାପରେ ବାଦଲର ମୋର ଖେଳିବୁ, ମାନେ ଆମ ଭିତରୁ ଯିଏ ୱିନ୍ କରିବ ତାର ଥୁଆ ହବ, ବାଟିଟା ଥୁଆ ହବ, ତାକୁ ବାଡ଼େଇ ବାଡ଼େଇ ସେଇ ପର୍ଯ୍ୟନ୍ତ। ଇଏ ହଉଛି ଭାଇ ବାଟି ଖେଳ। କିନ୍ତୁ ଟ୍ରାକ୍ଟରରେ ସବୁ ବୁହା ଚାଲିଛି ଏବେ ସମସ୍ତଙ୍କର ଧାନ। ମାନେ ଯେହେତୁ ଏଇଟା ଅମଳ ଟାଇମ୍, ସବୁ ଯେଝା ଯେଝା କାଟିକି ବିଲରୁ ଟ୍ରାକ୍ଟର ମାଧ୍ୟମରେ ସବୁ ଘରକୁ ଆଣୁଛନ୍ତି। ତ ଆମ ପିଲା ବି ରେଡ଼ି ଅଛନ୍ତି ବିଲ ଆଡ଼େ ଯିବା ପାଇଁ। ଆମେ ଯିବୁ ଏବେ, ଦେଖେଇବୁ ଆପଣଙ୍କୁ କେମିତି କ'ଣ ଧାନ ହେଇଛି।
ହ୍ୟାଲୋ ଗାଇସ୍, ଆମେ ଏବେ ମୋ ସାଙ୍ଗ ସହିତ, ମୋ ଭାଇ ସହିତ ବାହାରିଛୁ ଧାନ ବିଲକୁ ଯିବାକୁ।
ଧାନ ବିଲକୁ ଯାଉଛୁ ଗାଇସ୍, ଚାଲନ୍ତୁ ଦେଖିବେ ଆମ ସହିତ ମାନେ କେମିତି ସବୁ ଧାନ କଟା ଯାଉଛି ଆଉ କେମିତି ଧାନ ସବୁ ଏକାଠି ଜମାଟ କରିକି ସବୁ ଘରକୁ ଆଣୁଛନ୍ତି। ଟୋଟାଲ ମୋ ସହିତ ମୋ ଗ୍ୟାଙ୍ଗ ହିଁ ଅଛନ୍ତି। ଚାଲ, ଧାନ କେମିତି କଣ ହେଇଛି ଏ ବର୍ଷ? ଭଲ ହେଇଛି ତ? ଭଲ ନା? ଧାନ କେମିତି ହେଇଛି? ତ ଗାଈ ଦେଖନ୍ତୁ, ଟ୍ରାକ୍ଟରରେ ମାନେ ବିଲରୁ ଆସୁଛି। ଭଲ ଅଛି ତ? ତାପରେ ଏଇଠି ଆସିକି ଜମାଟ ରୋଡ ସାଇଡରେ ଜମାଟ ବାନ୍ଧିଲେ ଏଇଠି ବେଙ୍ଗଳା ପଡିବ। ଧାନ କେମିତି ହେଇଛି?
ହଁ, ଧାନ
ସବୁ ଭଲ ହେଇଛି ତ? ଯାହା ହଉ। ଗାଇସ୍ ଦେଖନ୍ତୁ, ଆମେ ଏବେ ବିଲକୁ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ମାନେ ରୋଡ ସାଇଡ ଯେତିକ ବିଲ ସବୁ ସମସ୍ତେ ନେଇଗଲେଣି ଧାନ ସବୁ କାଟିକି। ଆଉ କିଛି କିଛି ଲୋକ ବି ମାନେ ବିଲରେ ହିଁ ଗଦେଇଛନ୍ତି। ବେଙ୍ଗେଳା ପକେଇକି ବି ଦେଖନ୍ତୁ ଲୋକ ନେଇଗଲେଣି। ଯେହେତୁ ରୋଡ ସାଇଡ ମାନେ ବିଲ ଭିତରକୁ ଟ୍ରାକ୍ଟର ଯିବନି, ସୋ ସେଥିପାଇଁ ରୋଡରୁ ସେମାନେ କାଟିକି ନେଇ ଆସିଛନ୍ତି। ଆଉ ଯେଉଁମାନଙ୍କର ଭିତରେ ହେଇଛି ଦେଖନ୍ତୁ, ସେଇଗୁଡ଼ା ମାନେ ରୋଡ ଗୁଳା ହେଇନି, ଟ୍ରାକ୍ଟର ଯିବାଟା ଅସୁବିଧା, ସେଥିପାଇଁ ସେମାନେ କାଟି ନାହାନ୍ତି। ଧାନ ଆହୁରି ଅଛି ଦେଖନ୍ତୁ, କିଛି ବି କଟା ହେଇନି, ଅଧା ଅଧା କଟା ହେଇଛି, ଅଧା କଟା ହେଇନି। କେତେ ବି କଟା ହେଇ କେମିତି ପଡ଼ିଛି ସବୁ ଦେଖନ୍ତୁ, ଏଇଟା ସବୁ କଟା ହେଇକି ପଡ଼ିଛି। ତାକୁ ପୁଣି କ'ଣ ବନ୍ଧା ହବ ନୁହଁ? ଧାନ ଗୁଡ଼ାକୁ ବନ୍ଧା ହବ, ବିଡ଼ା କରିକି ବନ୍ଧା ହବ ଧାନ ଗୁଡ଼ାକୁ, ତାପରେ ସେମିତି ଗଦା ହବ ଗୋଟେ ଜାଗାରେ। ତ ମୋ ସହିତ ଆଜି ଆସିଛନ୍ତି ସାଇ ଭାଇ, ଓମ୍ ଭାଇ ଆଉ ବାଦଲ ଭାଇ, ପୁରା ମୋତେ ହେଲ୍ପ କରିବା ପାଇଁ ଆସିଛନ୍ତି ମୋ ସହ। ଗୋଟେ କଥା ସତ କଥା, ଆମେ ଯେହେତୁ ଚାଷୀ ପିଲା ଭାଇ, ଚାଷ କରିବା ଆମର ବୃତ୍ତି। ତ ଇଏ ହେଉଛି ଆମ ପାଇଁ ଗୋଟେ ଗର୍ବର କଥା ଭାଇ। ଏଇଟା ଧାନ ଅମଳ ଟାଇମ୍, ଏଇ ଟାଇମ୍ରେ ଆମମାନଙ୍କର ଟିକେ ଚାହିଦା ବଢ଼ିଥାଏ, ଡିମାଣ୍ଡ ବଢ଼ିଥାଏ, କାହିଁକି ନା ଆମେ ଏଇଥିରୁ ହିଁ ଚଳୁଥାଉ, ଆମ ପରିବାର ଏଇଥି ଯୋଗେ ହିଁ ପ୍ରତିପୋଷଣ ହୋଇଥାନ୍ତି ଏଇ ଧାନ, ମୁଗ, ଆଖୁ ଚାଷ କରିକି। ତ ଯେହେତୁ ଧାନ ହେଇଗଲାଣି, ଆମର ବିଲ 2-3 ମାଣ ଖଣ୍ଡେ କଟା ହେଇଛି, ଆହୁରି ବି ଅଛି ବାକି। ବାପା ଆସିକି ଧାନ ଅଲରେଡ଼ି ମାନେ ବିଡ଼ା କରୁଛନ୍ତି। ଆଉ ଏଇ ବର୍ଷ ଧାନ କେମିତି କ'ଣ ହେଇଛି? ଭଲ ହେଇଛି ନା?
ଲାଜ କରୁଛନ୍ତି ବାପା କହିବା ପାଇଁ। ତ ଧାନ ଏଇଟା ତାଙ୍କର ଯେହେତୁ ରୋଡ ସାଇଡ୍ ବିଲଟା, ତ ସେ ଏଇଠୁ ବିଡ଼ା କରିକି ହିଁ ନେଇଯାଉଛନ୍ତି, ଡାଇରେକ୍ଟ ଘରକୁ ହିଁ ନେଇଯାଉଥିବେ। ଘରକୁ ଯାଉଛି ନା? ଏଇ ବର୍ଷ କେମିତି କଣ ଧାନ ହେଇଛି?
ବାତ୍ୟାରେ ଗଲା ଆଉ।
ବାତ୍ୟାରେ ନୁହେଁ ତ? ବାତ୍ୟା ବି ସେତେଟା ହେଇନି, ଯାହା ଏଇ ରୋଡ ସାଇଡ୍ ପାଖାପାଖି ଯାହା ଟିକେ ମାନେ ପ୍ରଭାବ ପକେଇଛି ନୁହଁ? କିନ୍ତୁ ଏଇ ବିଲ ମଝିଆଡ଼େ ତ ଭଲ ଧାନ ହେଇଛି।
ମଝିଆଡ଼େ ଭଲ ହେଇଛି, ଏରା ରୋଡ କାନ୍ଥ ସବୁ ଖାଲ ବିଲରା ସବୁ।
ଖାଲ ବିଲ ଗୁଡ଼ା ଟିକେ ନଷ୍ଟ ହେଇଯାଇଛି ପାଣି ଫାଣି ହେଇକି ଆଉ ନୁହେଁ? ଆଉ ଆମର କୋଉଠି ବିଲ ଅଛି? ଆଉ କୋଉଠି ତମର ବିଲ ଅଛି?
ଆମର ସେଇ ମଝି।
ମଝି ଘରେ। ସେଇଗୁଡ଼ା କେମିତି କଣ ହେଇଛି?
ସବୁ ହେଇଛି ତ।
ସବୁ ପଡ଼ିଯାଇଛି ନୁହଁ? ଆଉ ଗୋଟେ ଗାଈ ଦେଖନ୍ତୁ, ମାନେ ଏଇ ବିଲଟା ଟୋଟାଲ ହିଁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା କାଦୁଅ ପାଣି ପଙ୍କ ହେଇକି ପୁରା ନଷ୍ଟ ହେଇଯାଇଛି ବିଲଟା। ତ ଭାଇ, ଯୋଉ ଚାଷୀ ଜଣକ କରିଥିବ ଏଇ ବିଲଟା, ଭାଇ ବହୁତ ଦୁଃଖିତ ତ ଲାଗିବ, ବଟ୍ କ'ଣ କରିବା, ଭାଗ୍ୟ ଖରାପ ଭାଇ। ଏମିତିଆ ଖାଲ ବିଲ ହେଲା ମାନେ ଗୋଟେ ଚାଷୀର ମନ ଦୁଃଖ ହବାଟା ପୁରା କମ୍ପଲସରି ଭାଇ। ଆଉ ସେଇପଟେ ଆମର ବି ବିଲ ଅଛି, ସେଇପଟ ମଝିଆଡ଼େ ଏଗୁଡ଼ା କଟା ହେଇନି, ଅଧା ଅଧା ଅଛି। ଏଇଟା ବାବା ବେଙ୍ଗଳା ଏଇଠି ପଡ଼ିବ ନା ଘରକୁ ନବ? ରୋଡ଼ରେ ପଡ଼ିବ ନେ? ତ ଏଇଟା ସେଇ ରୋଡ଼ ଠିକି ଯିବ ଏଇ ସବୁ ବିଡ଼ା ଗୁଡ଼ା, ଦେନ୍ ସେଇଠି ହିଁ ବେଙ୍ଗଳା ପଡ଼ିବ। ଦେଖନ୍ତୁ, ଆମର ଗୋଟେ କଦଳୀ ହେଇଛି, ପୁରା ନାମୀ ଦାମୀ କଦଳୀ। ଦେଖ ୱାହ, କି କଦଳୀ! ମାନେ ଦେଖିଲେ ତାକୁ ମନ ମୋହିତ ହେଇଯାଉଛି କଦଳୀ। ତ ଗାଈ ଚାଲନ୍ତୁ, ଆଉ ଦେଖଉଛି ଭାଇ, ଆମ ଏଇଟା ବାରି ବିଲଟା ଭାଇ। ଏଇଠି ଦେଖନ୍ତୁ, ଧାନ ଏ ବର୍ଷ ପୁରା ଭଲ ହେଇଛି। ଦେଖନ୍ତୁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଫଳରେ ଏ ବର୍ଷ ସମସ୍ତଙ୍କର ଭାଇ ଧାନ ଫାନ ଫସଲପାତି ଭଲ ହେଇଛି, ଯାହାକି ଗୋଟେ କୃଷକ ମୁହଁରେ ହସ ଟିକେ ଫୁଟି ପାରିବ ଏଇ ଚାଷବାସ ଭାଇ ଅମଳଟା ଭଲ ଦେଖିଲେ। ତ ଜେଜେ ମୋ ସହିତ ଅଛନ୍ତି। ଜେବା, ଆଉ ଏଇ ବର୍ଷ ସମସ୍ତେ କହୁଛନ୍ତି ଧାନ ଭଲ ହେଇଛି, ମାନେ ତମ ହିସାବରେ କ'ଣ ଭଲ ହେଇଛି ନା? ଯାହା ହଉ, ମାନେ ଯେତିକି ବର୍ଷା ହବା କଥା ହେଇଛି।
ହେଇ ବଡ଼ ଗେଟ୍ ହେଇଥାଉ।
ହଁ।
ସେଇ ପର୍ଯ୍ୟନ୍ତ।
ହଁ।
ଏଇଟା ଛାଡ଼ିକି ତା ତଳକୁ ଗୋଟେ କିଆରି ଛାଡ଼ିକି
ହଁ, 3 ମାଣେ ନୁହଁ? କିନ୍ତୁ ତ ସବୁଆଡ଼େ ଭଲ ଅମଳ ହେଇଛି ଧାନ ନୁହଁ? ଧାନ ସିଂସା ଭାଇ ଗୋଟେ ଜାଣି ହୁଏ ଧାନଟା କେମିତି ଭଲ ହଉଛି ନା, ଧାନର ସିଂସା ଯେତେ ଅଧିକ ଅଧିକ ହୁଏ, ଜାଣିବେ ଯେ ଅମଳଟା ସେତେ ଅଧିକ ଅଧିକ ହବ। ତ ସବୁ ବିଲରେ ଆପଣ ଦେଖିବେ ପୁରା ଫୁଲ ହିଁ ସିସା ହେଇଛି ଆଉ ଫୁଲ ହିଁ ମାନେ ଧାନ ହିଁ ହେଇଛି ଏ ବର୍ଷ। ଯାହା ହଉ ଗୋଟେ ଖୁସି ଲାଗିଲା ଏଇ ବର୍ଷ ସବୁ ବର୍ଷ ଅପେକ୍ଷା ଦୀର୍ଘ 5-7 ବର୍ଷ ପରେ ହିଁ ମାନେ ଏଇ ଦୃଶ୍ୟଟା ଦେଖିବାକୁ ମିଳିଲା। ଆଉ ଗୋଟେ କଥା ଦେଖନ୍ତୁ, ଯେ ପା ଆମର ଚାଷ କରିଛନ୍ତି, କ'ଣ ସାରୁ ଚାଷ କରିଛନ୍ତି। ଦେଖନ୍ତୁ, ସାରୁ ଆସିକି ଉପୁଡ଼ଉଛନ୍ତି। ଯେ ବା ଏଟା କ'ଣ ସାରୁ ଉପୁଡ଼ା ହଉଛି ନା ଉପୁଡ଼ା ହବ?
ଉପୁଡ଼ା ହବ।
ତ ଉପୁଡ଼ା ହବ, ଯୋଉ ଘାସ ଗୁଡ଼ା ହେଇଛି, ଯେ ବା ବୋଧେ ଘାସ ଗୁଡ଼ା ଚାଞ୍ଚୁଛନ୍ତି। ଆଉ କେମିତି ଅଛ ଯେ ବା, ଭଲ ଅଛ?
ଭଲ ଆଉ କୁଆଡ଼େ ସବୁ।
ଚାଲି ପାରୁନାହାନ୍ତି, ଏଇ ଗୋଟାକ ଦୁଃଖ ଭାଇ, ବୃଦ୍ଧ କାଳ ବେଳକୁ ଏଇ ଗୋଟାକ କଷ୍ଟ ଭାଇ। ଆପଣଙ୍କର ଗୋଡ଼ ହାତ ଯଦି ଚାଲୁଛି, ଆପଣ ଏଠି ନହେଲେ ସେଠି ବି ବସିପାରିବେ, ଇଆଡ଼େ ନହେଲେ ସିଆଡ଼େ ଯାଇପାରିବେ, ବଟ୍ ଗୋଡ଼ ହାତ ରହିଲା ପରେ
ମୁଁ କାମ କରୁଥିଲି ଧାନ କଟା ତ ଅଧା ଘଣ୍ଟା।
ଅଧା ସରିଲା ନୁହେଁ? ତମର ସେତେବେଳେ ଯୋଉ ଧାନ ହଉଥିଲା ଆଉ ଏବେ ଯୋଉ ଧାନ ହଉଛି, ଫରକ କ'ଣ? ମାନେ ଆଗରୁ ବହୁତ ହୁଏ ନା ଏବେ ବହୁତ ହଉଛି?
ଆଗରୁ ବହୁତ ହଉଥିଲା।
ଆଗରୁ ବହୁତ ହଉଥିଲା। ସେତେବେଳେ ସବୁ କ'ଣ ଡୋଲି ଆକାରରେ ମାପନ୍ତି ନୁହେଁ?
ହଁ।
ଏବେ ଆଉ ଡୋଲି ହିଁ ନାହିଁ।
ନାଇଁ।
ଆଉ କେମିତି ମାନେ ଯୋଉ ଭାଗ ଚାଷ କରନ୍ତି, କେମିତି ଭାଗ ଭାଗୁଆଳି ଦିଅନ୍ତି?
ଭାଗ ଭାଗୁଆଳି ଦିଅନ୍ତି କ'ଣ?
ମାନେ ମାଣକେ କେତେ କ'ଣ ଦିଅନ୍ତି ସେତେବେଳେ?
ସେତେବେଳେ ମାନେ ସେତେବେଳେ କଥା ଅଲଗା।
ଅଲଗା ନୁହେଁ? ତ ଏବେ ଭାଇ ଆମ ବାପା ଚାଷ କରୁଛନ୍ତି, ମାନେ ଭାଗ ବିଲ ଧରିଲେ ଅଧା ହିଁ ଅଧା ଦବାକୁ ପଡୁଛି, କିନ୍ତୁ ସେତେବେଳେ
ଅଧା ଆମର, ସେ ଆଉ ବିଲ ବେଲାର ଅଧା ଆଉ।
ବିଲବାଲାର ଅଧା ସେତେବେଳେ ବି ଥିଲା ବି, ଏବେ ବି ଭାଇ ଆମ ଗାଁରେ ସେଇ ପ୍ରଥା ଅଛି। କିନ୍ତୁ ମୁଁ କେତେ ଗାଁ ଦେଖିଛି, ନୟାଗଡ଼ ପାଖାପାଖି ଯେତେ ସବୁ ଗାଁ ଅଛି, ମାନେ ମାଣକେ ସବୁତିକ 10 ନଉତି 12 ନଉତି ଏମିତି ଦଉଛନ୍ତି, କିନ୍ତୁ ଆମର ଏଇଠି ଭାଇ ଅଧାକୁ ଅଧା। ଭାଇ ଆସନ୍ତୁ, ମାନେ ଜେପାଙ୍କଠୁ ଶୁଣିବା ମାନେ ଅତୀତ କାଳର ମଣିଷ କେମିତି ତାଙ୍କ ଜୀବନଯାପନ କରୁଥିଲେ ଆଉ ଏବେ କାଳର ଜୀବନଯାପନ କେମିତି ହେଉଛି। ଭାଇ ଦେଖ, ଏବେ ତ ସବୁ ମାନେ ସୁବିଧା ହେଇଗଲାଣି, ମୋବାଇଲ ସୁବିଧା ହେଇଗଲାଣି, ତା ସହିତ ଘରେ ଘରେ ପାଣି ବି ଆସିକି ପହଞ୍ଚି ଯାଉଛି। ଆଉ ମାନେ ଘରେ ବି ଲୋକ ଆଣିକି ଜିନିଷପାତି ଅର୍ଡ଼ର କଲେ ଭାଇ ଫ୍ଲିପକାର୍ଟ, ଆମାଜନ୍ ଏମିତି ବହୁତ ସାରା ଆପ୍ ଅଛି, ଘରେ ଆଣିକି ଦେଇ ଦେଉଛନ୍ତି। ଲୋକ ଆଉ କୁଆଡ଼େ ଯିବାକୁ ପଡ଼ୁନି, ଡାଇରେକ୍ଟ ତାଙ୍କ ପାହାକୁ ହିଁ ଆସୁଛି। ଆଉ ପଇସାର ଭ୍ୟାଲୁ ଭାଇ ଏତେ ହେଇଗଲାଣି ଯେ ମାନେ ପଇସା ଅଛି ତ ଆପଣଙ୍କ ପାଖରେ, ଆପଣ ଯାହା ନାହିଁ ତାହା କରିପାରିବେ। ତ ଜେଜେଙ୍କଠୁ ଚାଲନ୍ତୁ ଶୁଣିବା ସେତେବେଳେ ସେମାନେ କେମିତି ଜିଉଥିଲେ, ସେତେବେଳେ ପଇସା ଥିଲା ନା ଆଉ କ'ଣ ଥିଲା, ସେ କହିବେ। ଜେଜେ, ସେତେବେଳେ କ'ଣ ପଇସା ଥିଲା ନା ମାନେ କେମିତି କ'ଣ କରୁଥିଲେ ସେତେବେଳେ?
ସବୁ ଥିଲା।
ପଇସା ଥିଲା?
ପଇସା ଥିଲା।
ଯେ ଏବେ ଯୋଉ କହୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ସେତେବେଳେ ଏରା ତ ନଥିବ କିଛି?
ନାଇଁ।
ଆଉ ସେତେବେଳେ କେତେ ଟଙ୍କା?
ଏତେ କଣ?
ତମେ ଯେତେବେଳେ 20-22 ବର୍ଷ ହେଇଥିଲା, ସେଇ ଟାଇମରେ ପଇସା ମାନେ ଟଙ୍କାକ କେତେ ପଇସା ହବ ଏବେ?
ଏବେ ହଁ।
ଲକ୍ଷେ ଲକ୍ଷେ ଟଙ୍କା ହବ ନୁହଁ? କିନ୍ତୁ ସେତେବେଳେ ଗୋଟେ ଗୋଟେ ବରାର ମୂଲ୍ୟ କେତେ ଟଙ୍କା ଥିଲା, ଯୋଉ ବରା ଖାଉଥିଲେ?
ବରା କଥା କହନି ମୁଁ। ବରା ମୁଁ କିଣିବିନି।
କିଣନ୍ତି ନୁହଁ?
ମୁଁ କିଣିବିନି। ଯିଏ ଆମ ସମସ୍ତ ସମାଜର ଲୋକ ଆଣିଥବ ତାକୁ।
ଚକା, ହଁ।
ତାକୁ କହିବି କଣ ଦବୁ କି ନାହିଁ ମତେ? ହଁ ଦେବି ଗଲି ଦିଏ। ସିଏ କଣ ଦେଇଥାନ୍ତା।
ଆଚ୍ଛା, ସମସ୍ତେ ଏମିତି ଦେଇ ଦିଅନ୍ତି ନା, ମାନେ କହି କହି ସମାଜର ଲୋକଠୁ ଆଣନ୍ତି ହରି ଆଉ ନୁହେଁ ତ? ଯାହା ହଉ, ଜେଜେଙ୍କଠୁ ଶୁଣିଲେ ଭାଇ ସେତେବେଳେ କଥା। ତମେ ଭୂତ ଦେଖିଛ ନାଇଁ? ଏବେ ଟ୍ରେଣ୍ଡିଂ ଚାଲିଛି ସବୁ ଭୂତ। ଭୂତ ସତରେ ଅଛନ୍ତି ନା ମିଛରେ?
ମିଛରେ।
ମିଛରେ ଭାଇ, ଜେଜେଙ୍କଠୁ ଶୁଣନ୍ତୁ ଭାଇ, ମିଛରେ। ଏ ସବୁ ହଉଛି ଅନ୍ଧବିଶ୍ୱାସ ଭାଇ। ମାନେ ଭୂତ ହୁଏତ ଥିବେ, ବଟ୍ ସେମାନେ କାହାକୁ ଦେଖା ଦିଅନ୍ତିନି। କିନ୍ତୁ ଲୋକ ଯୋଉ କହୁଛନ୍ତି ଏମିତି ଆକୃତିର ବସିଥିଲା, ଇଏ ସିଏ, ଏଗୁଡ଼ା ସବୁ ଭାଇ ମିଛ। ଯେ ବା ସତ ନା ମିଛ?
ହଁ, ମିଛ।
ଭାଇ ଦେଖନ୍ତୁ, ଯେ ବା କହିଲେ। ଆଉ ଭାଇ ଦେଖନ୍ତୁ, ଇଏ ହଉଛି ଟୋଟାଲ ବିଲଟା ଆମର ସାରା। ଏଇ ଟୋଟାଲ ବିଲ ହିଁ ଦେଖନ୍ତୁ କେମିତି ସାରା ଅମଳ ହେଇଛି ଧାନ। ଏଗୁଡ଼ା କଟା ହେଇନି। ଆମେ ବିଲ ଆଡ଼େ ଯାଇଥିଲେ, ସେପଟ ବିଲ ଗୁଡ଼ା, ସେପଟ ମାଣ ଗୁଡ଼ା ସବୁ କଟା ହେଇଯାଇଛି, ବଟ୍ ଏଇଗୁଡ଼ା ହିଁ କଟା ହେଇନି ଆମର। ଆଉ କିଛି ଦିନ ପରେ ଧାନଟା ପାଚିଲା ପରେ ହିଁ କଟା ହବ। ମୋ ବା ତମର ଗୋଟେ ଭଲ ବନ୍ଧୁ ଥିଲେ ନା?
ସିଏ ତ ମୋ ଭଣଜା।
ଭଣଜା ଥିଲେ। ମାନେ ଦି ଜଣଯାକ ଭାଇ ସବୁଆଡେ ବୁଲାବୁଲି କରିବା ପାଇଁ ଯାଆନ୍ତି।
ବଟ୍ ତୋ ଜେଜେବାପା ହଉଛି ଆମର ଭଣଜା।
ଭଣଜା ହେବେ ନୁହେଁ? ତମେ ମାମୁଁ ହବ। ସେ ଏବେ ପଳେଇଲେଣି, ମନ ପଡୁଛନ୍ତି?
ମନେ ପଡୁଛି। ଏଇଠି ବା ତା ବାଡ଼ିଟା ମୁଁ ଧରିଛି, ମୋ ବାଡ଼ିଟା କୁଆଡ଼େ
ତା ମୋ ଜେଜେବାପାଙ୍କ ବାଡି ଧରିଛନ୍ତି, ମାନେ ତାଙ୍କ ମାମୁଁ ହେବେ ଭାଇ। କଣ କରିବା, ମାନେ ଜନ୍ମ ଅଛି ମାନେ ମୃତ୍ୟୁ ତ ଅଛି ନିଶ୍ଚୟ। ସେ ଆମକୁ ଛାଡି ବହୁତ ଦିନ ହେଲା ଗଲେଣି ଭାଇ, ବହୁତ ଦୁଃଖ ଲାଗୁଛି। କଣ କରିବା, ଜେବା ବି ବହୁତ ଦୁଃଖ କରୁଛନ୍ତି ତାଙ୍କୁ, ମାନେ ଝୁରି ହଉଛନ୍ତି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଗାଇ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦୟାକରି ବହୁତ ମାତ୍ରାରେ ଭାଇ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ, ଟାଟା।